ଟୁନଟୁନି, ପିଙ୍କି ଦି ଭଉଣୀ ଥିଲେ। ଟୁନଟୁନି ବହୁତ ପରିଶ୍ରମୀ ଥିଲା, କିନ୍ତୁ ପିଙ୍କି ଲୋଭୀ ଥିଲା। ଦିନେ ଦିଜଣ ଗୋଟେ ଗଛ ଡାଳରେ ବଇଥିଲେ।
ଆରେ ପିଙ୍କି, ମୁଁ ଭାବୁଥିଲି ଆମେ କିଛି ଚାଷ କରିବା, ଆମକୁ ଆଉ କୋଉଠିକି ଦାନା ଖୋଜିବାକୁ ଯେମିତି ଯିବାକୁ ପଡ଼ିବ ନାହିଁ। ଆରେ ଭଉଣୀ, ତୁ ଠିକ୍ କହୁଛୁ ଯେ, ଆମକୁ ତ କିଛି ଚାଷ ଆସେନି, ଆମେ କ'ଣ ଚାଷ କରିବା? ତୁ ଜମା ସେ କଥା ଚିନ୍ତା କରନି, ଆମେ ଜଙ୍ଗଲର କୃଷକ ମଉସାକୁ ଯାଇକି ପଚାରିଦେବା, ତାଙ୍କୁ ବଢ଼ିଆ ଚାଷ ଆସେ। ତୁ ତ କଥା ଠିକ୍ କହୁଛୁ, ଚାଲ କୃଷକ ମଉସା କତିକି ଯିବା।
ଦିଜଣ ଯାକ ଉଡ଼ିକି ଯାଇକି କୃଷକ ମଉସା ପାଖରେ ପହଞ୍ଚି ଯାଉଛନ୍ତି। କୃଷକ ମଉସା କାମ କରୁଥିଲା।
କୃଷକ ମଉସା, କୃଷକ ମଉସା, ତମେ କ'ଣ କରୁଛ?
ଆରେ, ବିଲ କାମ ହିଁ କରୁଥିଲି। ଏମିତିକା ଔଷଧ ତିଆରି କରୁଥିଲି ଯେମିତି ଫସଲରେ ପୋକ ନ ଲାଗିବେ।
ଇଏ ତ ଭଲ କଥା ମଉସା, ଯଦି ଗଛରେ ପୋକ ଲାଗିବ ଆମକୁ ପୋକ ଖାଇବାକୁ ମିଳିବ ନା?
ତମେମାନେ ତ ଛୋଟ ପିଲା, ଛୋଟ ପିଲା ହିଁ ହେଇକି ରହିବ। ତମର ଖାଲି ଖାଇବା ଚିନ୍ତା। ପୋକ ତ ଆମେ ଗୋଟେ ଦିନେ ଖାଇକି ସାରିଦେବା। ଆମକୁ ବଞ୍ଚିବାକୁ ହେଲେ ଚାଷ କରିବାକୁ ପଡ଼ିବ, କାହିଁକି ନା ଆମେ ବର୍ଷା ଦିନ ଆରାମସେ ବସିକି ଖାଇପାରିବା।
ମଉସା, ତମେ ସବୁ ଠିକ୍ କହୁଛ, ସେଇ କାମରେ ଆମେ ତମ ପାଖକୁ ଆଇଥିଲୁ।
ଓହୋ, ଆଜି କ'ଣ ଏମିତି କାମ ଥିଲା କି ତମ ଦୁଇଟା ଛୋଟ ଛୋଟ ଚଢ଼େଇକି ମୋ କଥା ମନେ ପଡ଼ିଗଲା?
ମଉସା, ଆମେ ବି ଚାଷ କରିବାକୁ ଚାହୁଁଛୁ, କିନ୍ତୁ ଜାଣିପାରୁନୁ କି ଚାଷ କରିବୁ।
ଆରେ, ତମକୁ କ'ଣ ଚାଷ କରିବା ଦରକାର? ତମେ ମୋ ଠାରୁ ଆସିକି ଦାନା ନେଇଯିବ।
ମଉସା, ଆମେ ବି ପରିଶ୍ରମ କରିବାକୁ ଚାହୁଁଛୁ।
ହଉ, ମୋ ପାଖରେ ମଟରର ମଞ୍ଜି ଅଛି, ତମେ ମଟର ଚାଷ କର।
କୃଷକ ମଉସା ସବୁ ଉପାୟ କହିଦେଉଛନ୍ତି ଚାଷ କରିବାର। ସେ ଦିଜଣ ନିଜ ବିଲକୁ ଆସିକି ଦେଖୁଛନ୍ତି।
ଏଇ ବିଲ ବହୁତ ଭଲ ଆମେ ଚାଷ କରିବା ପାଇଁ, ଏଇ ବିଲରେ ଆମେ ଚାଷ କରିବା।
ପିଙ୍କି ବହୁତ ଲୋଭୀ ଥିଲା। ସେ କିଛି ଭାବିକି କହୁଛି।
ନାଇଁ ନାଇଁ, ଇଏ ତ ଆମ ବସାଠାରୁ ବହୁତ ଦୂରରେ ହେଇଯିବ। ତୁ ଗୋଟେ କାମ କର, ତୁ ମୋ ବସା ପାଖରେ ଚାଷ କର, ମୁଁ ଦୂରରେ ଥାଇକି ତାକୁ ଅନେଇବି। ଆରେ, ଇଏ ତ ଭଲ ହବ।
ଦିଜଣ ଯାକ ଚଢ଼େଇ ପରିଶ୍ରମ କରି ଚାଷ କରୁଛନ୍ତି ଆଉ ସେଥିରେ ମଟର ଲଗାଉଛନ୍ତି। କିଛି ଦିନ ପରେ ବର୍ଷା ହେଉଛି ଆଉ ମଟର ଚାଷ ବଢ଼ିଆ ହେଉଛି।
ପିଙ୍କି, ଆମ ଗଛ ତ ମଟର ବଢ଼ିଆ ଫଳିଛି, ଦେଖେ କେତେ ମଟର ହୋଇଛି ଗଛରେ। ଏବେ ଆମକୁ ଦାନା ଖୋଜିବାକୁ ଇଆଡ଼େ ସିଆଡ଼େ ଯିବାକୁ ପଡ଼ିବ ନାହିଁ। ମଟର ପାକଳ ହେଇଗଲେ ଆମେ ମଟର ଭାଗ କରିନେବା। ତୁ ଠିକ୍ କହୁଛୁ, ମଟର ପାକଳ ହେଇଗଲେ ଆମେ ଦୁଇ ଜଣ ଭାଗ କରିନେବା।
ଦିଟାଯାକ ଚଢ଼େଇ ଯାଉଛନ୍ତି ରାତିରେ ତାଙ୍କ ବସାକୁ ଶୋଇବାକୁ। ପିଙ୍କି ସେତିକିବେଳେ ଭାବୁଛି,
ମଟର ଯଦି ଭାଗ ହେବ ଆମ ଦୁଇ ଜଣଙ୍କୁ ସମାନ ସମାନ ଭାଗ ମିଳିବ। ମୁଁ କାହିଁକି ନା ଲୁଚିକି ଯାଇକି ଅଳ୍ପ କିଛି ମଟର ଆଣିକି ମୋ ବସାରେ ରଖିଦେବି।
ପିଙ୍କି ଏଇ କଥା ଭାବିକି ବିଲକୁ ଯାଉଛି ଆଉ କଞ୍ଚା ମଟର ଚୋରି କରିକି ଆଣିବାକୁ ଲାଗୁଛି। ରାତି ସାରା ସେ ଏଇଆ କରୁଛି। ଏମିତି ଦେଖୁ ଦେଖୁ ତା ପାଖରେ ବହୁତ ମଟର ହୋଇଯାଉଛି। ତା ପରଦିନ।
ହେ ଭଗବାନ, ଆମ ମଟରକୁ କିଏ ଏମିତି ବର୍ବାଦ କରିଦେଇଛି? ଯେମିତି ଲାଗୁଛି କିଏ ମଟର ଚୋରି କରିକି ନେଇଯାଇଛି। ଟୁନଟୁନି, ତୁ ଚିନ୍ତା କରନି, ଯିଏ ଚୋର କିଏ ନେଇଯାଇଥିବ, ଯାହା ଭାଗ୍ୟରେ ଥିଲା ସେ ନେଇଗଲା।
କିଛି ଦିନ ପରେ ଦୁଇଟିଯାକ ଚଢ଼େଇ ବିଲକୁ ଯାଉଛନ୍ତି।
ଏବେ ମଟର ବି ପାକଳ ହୋଇଗଲାଣି, ଆମେ ବାଣ୍ଟି ନେବା। ହଁ, ତୁ ଠିକ୍ କହୁଛୁ।
ମଟର ଦୁଇ ଜଣ ଯାକ ବାଣ୍ଟି ନେଉଛନ୍ତି ଆଉ ନିଜ ନିଜ ବସାରେ ନେଇ ରଖିଦେଉଛନ୍ତି। ଆଉ ଟୁନଟୁନି କହୁଛି,
କେତେ କଷ୍ଟ କରିକି ଆମେ ମଟର ଗଛ ଲଗେଇଥିଲୁ, କିଏ କେଜାଣି ଚୋରି କରି ନେଲା। ଆଉ ଯାହା ହଉ, ମୋତେ ଯେତିକି ମିଳୁଛି ସେତିକି ମୋର ଯଥେଷ୍ଟ। ହା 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 ହା, ମୁଁ ଟୁନଟୁନିକି ବୋକା ବନେଇଦେଲି ଆଉ ତାଠାରୁ ଅଧିକା ମଟର ନେଇଗଲି। ଯାହା ହଉ, ମୋତେ ଆଉ ବର୍ଷ ଯାକ ପରିଶ୍ରମ କରିବାକୁ ପଡ଼ିବ ନାହିଁ।
ପିଙ୍କି ଶୋଇପଡ଼ିଲା। ଆଉ କିଛି ଦିନ ପରେ ତା କଞ୍ଚା ମଟର ଖରାପ ହେବାକୁ ଲାଗିଲା ଆଉ ତା ସହିତ ତା ପାକଳ ମଟର ବି ଖରାପ ହେବାକୁ ଲାଗିଲା। ଦେଖୁ ଦେଖୁ ତାର ସବୁଯାକ ମଟର ଦାନା ଖରାପ ହେଇଗଲା। ସେ ବସିକି କାନ୍ଦିବାକୁ ଲାଗିଲା। ଟୁନଟୁନି ତା ପାଖକୁ ଆସିଲା।
ଆରେ ପିଙ୍କି ଭଉଣୀ, ତୁ କାହିଁକି କାନ୍ଦୁଛୁ? କ'ଣ ହେଇଛି? ଟୁନଟୁନି, ମୋର ସବୁ ମଟର ଖରାପ ହେଇଯାଇଛି। ଆରେ, ମୋ ମଟର ତ ଭଲ ଅଛି, ତୋ ମଟରକୁ କ'ଣ ହେଇଛି? ଖରାପ କାହିଁକି ହେଲା?
ମୁଁ ସେଦିନ ଲୋଭରେ ଆସିକି କଞ୍ଚା ମଟର ତୋଳି ଆଣିଥିଲି। ଆଉ କିଛି ଦିନ ପରେ ପାକଳ ମଟର ତୋଳିଲା ପରେ ସେ କଞ୍ଚା ମଟର ସହିତ ମିଶିକି ସେ ବି ଖରାପ ହେବାକୁ ଲାଗିଲା। ମୋ ଲୋଭରୁ ମୋର ସବୁଯାକ ମଟର ଖରାପ ସକାଶେ ମୋର ସବୁଯାକ ମଟର ଖରାପ ହେଇଗଲା।
ହୋଇଗଲା।
ମୁଁ ଏବେ ଭୋକରେ ମରିଯିବି। ତୁ ଭୁଲ କରିଥିଲୁ ବୋଲି ତୁ ତ ଜାଣିପାଇଲୁ ଆଉ, କିନ୍ତୁ ଲୋଭ କରିବା ଠିକ୍ ନୁହେଁ। ତୁ ଚିନ୍ତା କର ନାହିଁ, ମୋ ମଟରରୁ ଅଧା ଦାନା ନେଇ ଆସିବୁ ଆଉ ଖାଇବୁ। ଟୁନଟୁନି, ମୁଁ ତତେ ଧୋକା ଦେଲି, ତଥାପି ତୁ ମୋତେ ସାହାଯ୍ୟ କଲୁ। ବହୁତ ବହୁତ ଧନ୍ୟବାଦ। କିଛି କଥା ନାହିଁ। ଯାହା ହଉ, ତୋ ଲୋଭର ପରିଣାମ ତ ତୁ ଜାଣିଲୁ। ଆଉ ତୁ ଲୋଭ କରିବୁନୁ। ଆମେ ଆଉ ଥରେ ଚାଷ କରିନେବା।
ଭୁବନେଶ୍ୱରରେ ଜଙ୍ଗଲ ଥିଲା ଆଉ ଜଙ୍ଗଲରେ କାଳୁ ନାମକ ଗୋଟିଏ ଚୋର ରହୁଥିଲା। ଚୋର ବହୁତ ବୋକା ଥିଲା। କାଳୁ ବହୁତ ଧାରୁଆ ଜିନିଷ ନେଇକି ଚୋରି କରିବାକୁ ଯାଏ, କିନ୍ତୁ ସକାଳୁ ଖାଲି ହାତରେ ଫେରେ, କାହିଁକିନା କଳା କାଉ ବୋକା ଥିଲା। ପୂର୍ଣ୍ଣିମାର ରାତି ଥିଲା। ସେତେବେଳେ ରାତି 12ଟା ହୋଇଥିଲା। କଳା କାଉ ଧାରୁଆ ଅସ୍ତ୍ର ନେଇକି ଚୋରି କରିବାକୁ ଗଲା। ଗୋଟିଏ ଘର ପଛପଟକୁ ଆଇଲା ଆଉ ସେ ପଛ କବାଟକୁ ଭାଙ୍ଗିବାକୁ ଲାଗିଲା। ଆବାଜ ହେବାରୁ ବସାରେ ଶୋଇଥିବା ଟୁନଟୁନି ଚଢ଼େଇ ଉଠି ପଇଲା। ସେ ବୁଝିଗଲା କାଳୁ ଚୋର ଆଇଛି ବୋଲି।
ଲାଗୁଛି କାଳୁ ବୋକା ଚୋରି କରିବାକୁ ଆଇଛି। ସେ ମୋ କବାଟ ଭାଙ୍ଗିଦେବା ଆଗରୁ ମୋତେ ତାକୁ ରୋକିବାକୁ ପଡ଼ିବ।
ଟୁନଟୁନି ଘର ପଛପଟକୁ ଆଇଲା ଆଉ ଦେଖିଲା କାଳୁ କବାଟ ଭାଙ୍ଗୁଛି।
ଆରେ କାଳୁ, କ'ଣ କରୁଛୁ?
ଚୋରି କରୁଛି, କବାଟ ଭାଙ୍ଗିକି ଘରେ ପଶିବି।
ଆରେ ବୋକା, ପୂର୍ଣ୍ଣିମା ରାତିରେ କିଏ ଚୋରି କରିବାକୁ ଆସେ?
ଚୁପ୍ ବସ୍ ବସ୍, ମୁଁ ଗୋଟେ ଅଲଗା ପ୍ରକାର ଚୋର। ମୁଁ ଅଲଗା ପ୍ରକାରିଆ ଚୋରି କରେ। ମୁଁ ବାକି ଚୋରଙ୍କ ବାଗିଆ ନୁହଁ। ତାଙ୍କମାନଙ୍କ ସହିତ ମୋ ତୁଳନା କରନି।
କାଳୁ କଥା ଶୁଣିକି ଟୁନଟୁନି ବି ଭାବିବାକୁ ଲାଗିଲା।
ଇଏ ମୋ ପ୍ଲାନ୍ରେ ଫସିଗଲାଣି। ଯାଉଛି ଶେଷ ପ୍ଲାନ୍ କରିବି ଆଉ ଆରାମସେ ବସାରେ ଶୋଇବି।
ପୁଣି ଟୁନଟୁନି କାଳୁକୁ କହିଲା,
ତୁ କିଛି ବି କରିପାରିବୁ। ତୁ ବାକି ଚୋରଙ୍କ ବାଗିଆ ନୁହଁ ଯଦି ପ୍ରମାଣ କରିକି ଦେଖା।
ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ବାକି ଚୋର ଧନ ସମ୍ପତ୍ତି ଚୋରି କରନ୍ତି, ତୁ ଜହ୍ନର ଚୋରି କରିକି ଦେଖା।
ଟୁନଟୁନିର କଥା ଶୁଣିକି କାଳୁ ଜହ୍ନକୁ ଅନେଇଲା ଆଉ ଟୁନଟୁନିକୁ କହିଲା,
ହଉ ଠିକ୍ ଅଛି, କାଲି ସକାଳୁ ଜହ୍ନ ମୋ ହାତରେ ଥିବ।
ଏଇ କଥା କହିକି କଳା କାଉ ସେଠୁ ପଳେଇଲା ଆଉ ଟୁନଟୁନି ଆରାମସେ ଶୋଇବାକୁ ଲାଗିଲା। କଳା କାଉ ଜହ୍ନକୁ ଅନେଇ ଭାବିଲା,
କେମିତି ମୁଁ ଜହ୍ନକୁ ଚୋରି କରିବି? ସମସ୍ତେ ମୋତେ ବୋକା ଭାବୁଛନ୍ତି, କିନ୍ତୁ ମୁଁ ବୋକା ନୁହେଁ। ମୁଁ ଯେତେବେଳେ ଜହ୍ନ ଚୋରେଇକି ଆଣିବି, ସମସ୍ତେ ଜାଣିଯିବେ ମୁଁ କେତେ ଚାଲାକ ଚୋର ବୋଲି।
ତାପରେ କଳା କାଉ ଜଙ୍ଗଲକୁ ଆସିଲେ ଆଉ ରାସ୍ତାରେ ଠିଆ ହେଇଥିବା ଗୋଟେ ଟ୍ରକକୁ ଚୋରି କରିକି ନେଇ ପଡ଼ିଆ ମଝିରେ ରଖିଦେଲା। ତାପରେ କାଳୁ ଗୋଟିଏ ରସି ଆଣିଲା ଆଉ ଗୋଟେ ବାଦୁଡ଼ି ଆଣିଲା। ବାଦୁଡ଼ିକି ରସିରେ ବାନ୍ଧିଦେଲା ଆଉ ଜହ୍ନ ଆଡ଼କୁ ପକେଇଲା। ସେ ରସିର ଆଉ ଗୋଟେ ମୁଣ୍ଡ ଟ୍ରକରେ ବାନ୍ଧିଦେଲା। ଦେଖୁ ଦେଖୁ ବାଦୁଡ଼ି ଆକାଶକୁ ଚିରିକି ଯାଇ ଜହ୍ନ ପାଖରେ ପହଞ୍ଚିଗଲା। ଜହ୍ନ ଉପରେ ବସି ପଇଲା। ତାପରେ ଆଉ କ'ଣ ଥିଲା, ଯେମିତି ଜହ୍ନ ଉପରେ ବାଦୁଡ଼ି ବସିଗଲା, କାଳୁ କାଉ ବହୁତ ଖୁସି ହେଇଗଲା ଆଉ ଟ୍ରକକୁ ଚଲେଇବାକୁ ଲାଗିଲା। ଟ୍ରକକୁ ଚଲେଇ ଚଲେଇ ସେ ଯେତେବେଳେ ନେଲା, ଜହ୍ନ ଖସି ଖସି ତଳକୁ ଆସିବାକୁ ଲାଗିଲା। ଏମିତି ଆସି ଆସି ଜହ୍ନ ଆସି ତଳେ ପଡ଼ିଗଲା ଆଉ ସେ ସକାଳ ହେଲା। ଏହା ଦେଖି କାଳୁ ବହୁତ ଖୁସି ହେଇଗଲା ଆଉ ଯାଇକି ଜହ୍ନକୁ ଉଠେଇ ନେଇ ଆଇଲା। ତା ପରଦିନ କାଳୁ ଜହ୍ନକୁ ଧରିକି ନେଇକି ଟୁନଟୁନି ଘରକୁ ଗଲା। କାଳୁ ହାତରେ ଜହ୍ନ ଦେଖିକି ଟୁନଟୁନି,
ମାଙ୍କଡ଼ ହାତରେ ଶାଳଗ୍ରାମ ଜାଣିଥିଲି, ଇଏ କ'ଣ କାଉ ହାତରେ ଜହ୍ନ? ଏ ଜହ୍ନର ଜାଗା କାଉ ହାତରେ ନୁହଁ, ମୋ ହାତରେ ରହିବା ଦରକାର। ମୁଁ ନିଶ୍ଚୟ ଏ ଜହ୍ନକୁ ନେଇଯିବି। ଆରେ କାଳୁ, ମୁଁ ତୋ ବୁଦ୍ଧିର ବହୁତ ପ୍ରଶଂସା କରୁଛି। ତୁ ଗୋଟେ କାମ କରେ, ଚୋରି ଛାଡ଼ିଦେ, ଗୋଟିଏ ମ୍ୟୁଜିୟମ୍ ଖୋଲିନେ। ସମସ୍ତେ ଜହ୍ନ ଦେଖିବାକୁ ଆସିବେ ତ ଭଲ ରୋଜଗାର ବି ହେବ।
ତାପରେ ଆଉ କ'ଣ ଥିଲା, କାଳୁ ଗୋଟିଏ ମ୍ୟୁଜିୟମ୍ ଖୋଲିଦେଲା। ଗୋଟେ କାଚ ବକ୍ସରେ ଜହ୍ନକୁ ରଖିଦେଲା। ଦୂର ଦୂରରୁ ପକ୍ଷୀମାନେ ମ୍ୟୁଜିୟମକୁ ଜହ୍ନ ଦେଖିବାକୁ ଆସିଲେ। ଏମିତି ବେଶୀ ଦିନ ଚାଲିଲା ନାହିଁ। ଜହ୍ନ ଆସ୍ତେ ଆସ୍ତେ ଛୋଟ ହୋଇଗଲା ଆଉ ଅମାବାସ୍ୟାରେ ଗାୟବ ହୋଇଗଲା। ଏହା ଦେଖି କାଳୁ କାନ୍ଦିବାକୁ ଲାଗିଲା।
ଆରେ, ଏତେ କଷ୍ଟ କରିକି ଜହ୍ନ ଚୋରି କଲି, କିନ୍ତୁ ଜହ୍ନ ତ ଗାୟବ ହେଇଗଲା। ମୁଁ ତ ବର୍ବାଦ ହୋଇଗଲି।
କାଳୁ ଜୋର ଜୋର କରି କାନ୍ଦିବାକୁ ଲାଗିଲା। ସେତିକିବେଳେ ଟୁନଟୁନି ଆସିଲା ଆଉ କହିଲା ତାକୁ,
ବହୁତ ଖରାପ ହେଲା କାଳୁ, ତୁ ତ ବର୍ବାଦ ହେଇଗଲୁ। ଏବେ ତୁ କ'ଣ କରିବୁ?
ତୁ କହ, କ'ଣ କରିବି?
ଏ ମ୍ୟୁଜିୟମ ମତେ ବିକିଦେ।
ହଁ, କିଣିଲି। ଜହ୍ନ ତ ପଳେଇଲା, ମୁଁ ଆର କ'ଣ କରିବି?
ଟୁନଟୁନି ଚଢ଼େଇ ଅଳ୍ପ କିଛି ପଇସା ଦେଇକି ମ୍ୟୁଜିୟମ କିଣିନେଲା ଆଉ କଳା କାଉ ସେଠୁ ପଳେଇଲା। ଅମାବାସ୍ୟାର ପ୍ରଭାବ ସରିଆଇଲା। ଆସ୍ତେ ଆସ୍ତେ ଜହ୍ନ ବି ବଡ଼ ହେବାକୁ ଲାଗିଲା। ମ୍ୟୁଜିୟମକୁ ପୁଣି ପକ୍ଷୀମାନେ ଦେଖିବାକୁ ଆସିଲେ ଆଉ ଟୁନଟୁନି ଭଲ ପଇସା ଇନକମ୍ କରିବାକୁ ଲାଗିଲା। ଆଉ ବୋକା କାଉ ପୁଣି ଚୋରି କରିବାକୁ ଯାଇକି ଘରର ପଛ କବାଟ ବାଡ଼େଇଲା। ଗୋଟିଏ ଜଙ୍ଗଲରେ ଟୁନଟୁନିର ପରିବାର ରହୁଥିଲେ। ଟୁନଟୁନିର ସ୍ୱାମୀ ଟୋନି ତା ଝିଅକୁ ଆଉ ତା ସ୍ତ୍ରୀକି ବହୁତ ଭଲ ପାଉଥିଲା।
ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିକି ମୋ ବଞ୍ଚିବାର କଳ୍ପନା ବି କରିପାରୁନି। ମୋର ଯଦି କିଛି ହୋଇଯାଏ ଟୁନଟୁନି, ମୋ ଝୁଅର ଧ୍ୟାନ ରଖିବୁ।
ମରିବ ତମ ଶତ୍ରୁ, ତମେ ଏମିତି କଥାବାର୍ତ୍ତା କାହିଁକି କରୁଛ ଯେ? ତମକୁ ମୋ ଆୟୁଷ ବି ଲାଗିଯାଉ। ବାପା, ମୋ ପାଇଁ କ'ଣ ଆଣିଛ?
ଝୁଅ, ମୁଁ ତୋ ମନପସନ୍ଦର ତୋ ପାଇଁ ଜୋତା ଆଣିଛି। ଆକୁ ପିନ୍ଧିକି ମୋତେ ଟିକେ ଦେଖା ତ।
ଟ୍ୱିଙ୍କଲ ଜୋତା ପିନ୍ଧିକି ତା ବାପା ଟୋନିକି ଦେଖାଉଛି।
ବାପା, ଏ ଜୋତା ତ ବହୁତ ସୁନ୍ଦର ହୋଇଛି। ମୁଁ ମୋ ସାଙ୍ଗମାନଙ୍କୁ କାଲି ଦେଖେଇବି। ତମେ ବାପା ଝିଅ କଥା ହେଉଥାଅ, ମୁଁ କ୍ଷୀରି ବନେଇକି ଆଣେ।
ଟୁନଟୁନି ଯେମିତି କ୍ଷୀରି ବନେଇବାକୁ କିଚେନକୁ ଯାଉଛି, ବେହୋସ ହୋଇକି ଗଳି ପଡ଼ୁଛି।
ବାପା, ଜଲ୍ଦି ଆସ, ଦେଖ ମା ଗଳି ପଇଲେ।
ଟୋନି ଚଢ଼େଇ ସେଠିକି ଆସୁଛି। ଆରେ, ଟୁନଟୁନିର କ'ଣ ହେଲା? ମୁଁ ଯାଉଛି, ଏବେ ଡକ୍ଟରକୁ ନେଇ ଆସୁଛି। ଟୋନି ଡକ୍ଟରକୁ ଘରକୁ ନେଇକି ଆସୁଛି ଆଉ ଟୁନଟୁନିର ଚେକଅପ୍ କରୁଛନ୍ତି ଡକ୍ଟର।
ଖୁସି ଖବର, ତମ ସ୍ତ୍ରୀ ମା ହେବାକୁ ଯାଉଛି। ତମେ ତାଙ୍କର ଧ୍ୟାନ ରଖ।
ଡକ୍ଟର ଯିବା ପରେ।
ଟ୍ୱିଙ୍କଲ ଝୁଅ, ଏବେ ତୋର ଭାଇ ଆସିବ। ମୁଁ ଅଫିସ ଗଲା ପରେ ତୁ ତୋ ମାଆର ଧ୍ୟାନ ରଖିବୁ।
ଠିକ୍ ଅଛି ବାପା, ମୋ ମାଆର ଧ୍ୟାନ ରଖିବି, ତାଙ୍କୁ କିଛି କାମ କରିବାକୁ ଦେବିନି। କାହିଁକି? ମୋର କ'ଣ ହେଇଛି? ମୁଁ କାମ କାହିଁକି କରିବିନି? ମାମା, ମୁଁ ତମର କୌଣସି କଥା ଶୁଣିବି ନାହିଁ। ମୁଁ ଆଜି ଘର ସବୁ କାମ କରିବି। ଡକ୍ଟର ତମକୁ ଆରାମ କରିବାକୁ କହିଛନ୍ତି। ମୁଁ ଯାଉଛି ମୋ ବାପା ପାଇଁ କ୍ଷୀରି ବନେଇକି ଆଣିବି। ହଉ ମା, ଯା, ନିଜର ଧ୍ୟାନ ରଖିକି ବନେଇବୁ।
ଟ୍ୱିଙ୍କଲ କ୍ଷୀରି ବନେଇବାକୁ ଯାଉଛି।
ଆରେ, କ'ଣ ଭାଙ୍ଗିଦେଲୁ? ଟିକେ ସମ୍ଭାଳିକି କାମ କର। ସେ କିଛି ନୁହଁ ମା, ଚାଉଳର ଡବାଟା ହାତରୁ ଗଳି ପଇଲା।
କିଛି ସମୟ ପରେ ଟ୍ୱିଙ୍କଲ କ୍ଷୀରି ବନେଇକି ଆଣୁଛି।
ଇଏ ନିଅ ବାପା କ୍ଷୀରି, କୁହ ନା କେମିତି ହେଇଛି?
ଟୋନି କ୍ଷୀରି ଖାଉଛି।
ଟୁନଟୁନି, ତମେ ବି କ୍ଷୀରି ଖାଇକି ଟିକେ ଦେଖ।
ପ୍ରକୃତରେ ଟ୍ୱିଙ୍କଲ କ୍ଷୀରି ବଢ଼ିଆ ବନେଇଛି। ମାମା, ଆଜି ରାତିର ଖାଇବା ମୁଁ ବନେଇବି। ତୁ ଚିନ୍ତା କରିନି, ମୁଁ ଖାଇବା ବନେଇ ନେବି। ନାଇଁ ମାମା, ତୁ ଆରାମ କର, ମୁଁ କିଛି ବି ବନେଇକି ବାପାଙ୍କୁ ଖାଇବାକୁ ଦେବି ଆଉ ତୁ ବି ଖାଇ ନେବୁ।
ଏମିତି ସମୟ ବିତିବାକୁ ଲାଗୁଛି। ଟ୍ୱିଙ୍କଲ ତା ମାଆକୁ କିଛି କାମ କରେଇ ଦଉନି। ଟୁନଟୁନିର ମା ନୀଳ ଚଢ଼େଇ ତା ଘରକୁ ଆଉଛି।
ଟୋନି, ମୁଁ ଟ୍ୱିଙ୍କଲ ଆଉ ଟୁନଟୁନିକି ମୋ ସହିତ ମୋ ଘରକୁ ନେବାକୁ ଚାହୁଁଛି। ଏ ଛୁଆଟା କେତେ ଦିନ ଆଉ ଏତେ କାମ କରିବ?
ନାଇଁ ମା, ମୁଁ ତମ ସହିତ ଯିବିନି। ଟ୍ୱିଙ୍କଲ ଆଉ ଟୋନି ମୋର ବହୁତ ଧ୍ୟାନ ରଖୁଛନ୍ତି ଏଠି। ମୋ ଝିଅ ବହୁତ ଚାଲାକ ହେଇଗଲାଣି ଆଉ ମୋତେ ସେ ବହୁତ ଭଲ ପାଉଛି।
ହଉ, ଠିକ୍ ଅଛି, ଯେତେବେଳେ ପିଲାପିଲି ହେଇଯିବ ମୋ ଘରକୁ ଆସିବୁ। ମୁଁ ଏବେ ଯାଉଛି।
ଦିନେ ହଠାତ୍ ଟୁନଟୁନିର ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଉଛି। ସେହି ସମୟରେ ଟୋନି ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲା।
ଟ୍ୱିଙ୍କଲ, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି। ଲାଗୁଛି ତୋ ଭାଇର ଆସିବା ସମୟ ହେଇଗଲାଣି। ମୋତେ ଜଲ୍ଦି ହସ୍ପିଟାଲ ନେଇକି ଚାଲ। ମାମା, ତମେ ଜମା କାନ୍ଦନି, ମୁଁ ଏବେ କିଛି କରୁଛି। ବାହାରେ ତ କେହି ବି ଦେଖାଯାଉନାହାନ୍ତି, ମୁଁ କାହାକୁ ସାହାଯ୍ୟ ମାଗିବି? ମୁଁ ଯାଉଛି ଏଇ ପରିବା ଠେଲାରେ ମୋ ମାଆକୁ ହସ୍ପିଟାଲ ନେଇକି ଯିବି।
ଏହିପରି ଟ୍ୱିଙ୍କଲ ଟୁନଟୁନିକି ନେଇ ହସ୍ପିଟାଲରେ ପହଞ୍ଚଉଛି ଆଉ ଟୋନିକି ଫୋନ୍ କରିକି ହସ୍ପିଟାଲକୁ ଡାକୁଛି। ଟୁନଟୁନି ଗୋଟିଏ ପିଲାକୁ ଜନ୍ମ ଦେଉଛି।
ଦେଖ, ମୋ ଭାଇ କେତେ ସୁନ୍ଦର ହେଇଛି। ମୁଁ ତ ମୋ ଭାଇ ସହିତ ଦିନସାରା ଖେଳିବି ଏଥରକ। ଟ୍ୱିଙ୍କଲ, ଆସ ମୋ ପାଖକୁ। ତୁ ତ ମୋର ସବୁଠାରୁ ସୁନା ଝିଅ, ତୋ ସକାଶେ ଏସବୁ ସମ୍ଭବ ହୋଇପାରିଛି।
ଟୁନଟୁନି ଟ୍ୱିଙ୍କଲକୁ ଗେଲ କରୁଛି ଆଉ ସବୁ ଘରକୁ ପଳେଇ ଯାଉଛନ୍ତି ଖୁସି ଖୁସି ରହିବାକୁ। ଟୁନଟୁନି ଗରିବ ମା ବାପାର ଝିଅ ଥିଲା। ଏହିପରି ତା ମା ବାପା ତା ବାହାଘର ବଣ୍ଟି ନାମକ ପାରା ସହିତ ତାର କରିଦେଉଛନ୍ତି। କିଛି ଦିନ ପରେ ତା ଶାଶୁଘର ଲୋକ ଯୌତୁକ ଡିମାଣ୍ଡ କରିବାକୁ ଲାଗିଲେ।
ଟୁନଟୁନି, ତୁ ଯା, ତୋ ବାପ ଘରୁ କିଛି ପଇସା ନେଇକି ଆସିବୁ। ମୋ ପୁଅ ବିଜନେସ୍ କରିବ।
ବୋଉ, ମୋ ବାପା ମା ତ ବହୁତ ଗରିବ, ସେ କୋଉଠୁ ପଇସା ଆଣିକି ଦେବେ?
ମୁଁ କିଛି ଜାଣିନି। ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ, ତୁ ଯା, ତୋ ବାପ ଘରୁ ପଇସା ନେଇକି ଆସିବୁ।
ଠିକ୍ ଅଛି ବୋଉ, ମୁଁ ଯାଉଛି। ମୋତେ କିନ୍ତୁ ଲାଗୁନି ତମ ଡିମାଣ୍ଡ ମୋ ବାପା ମା ପୂରା କରିପାରିବେ।
ତୁ ଯଦି ପଇସା ନେଇକି ନ ଆସିବୁ, ତୁ ସେଇଠି ରହିଯିବୁ। ଏଠିକି ଆସିବାକୁ ଚେଷ୍ଟା କରିବୁନୁ। ମୋ ପୁଅ ତ ଏବେ ଯୁବକ ଅଛି, ମୁଁ ତାକୁ ଆଉ ଥରେ ବାହାଘର କରିଦେବି।
ଟୁନଟୁନି ବହୁତ କଷ୍ଟରେ ତା ବାପ ଘରକୁ ଯାଉଛି, କିନ୍ତୁ ତା ବାପାର ହାଲାତ ଦେଖିକି ସେ କିଛି କହୁନାହିଁ। ଗୋଟିଏ ଦିନ ଟୁନଟୁନିର ବାନ୍ତି ହେବାକୁ ଲାଗୁଛି।
କ'ଣ ହେଲା ଝିଅ, ତୁ ବାନ୍ତି କାହିଁ କରୁଛୁ? ମୋତେ ଲାଗୁଛି ତୁ ମା ହେବାକୁ ଯାଉଛୁ।
ଏହା ଶୁଣିକି ଟୁନଟୁନି ବହୁତ ଚିନ୍ତାରେ ପଡ଼ିଯାଉଛି। ତା ପରଦିନ ସେ ତା ଶାଶୁ ଘରକୁ ଯାଉଛି।
ଆ ବୋହୂ ଆ, ନେ ମିଠା ଖା। ତୋ ମା ବାପା ପଇସା ଦେଇଛନ୍ତି ନା, ମୁଁ କାଲି ହିଁ ମୋ ପୁଅର ନୂଆ ବିଜନେସ୍ ଆରମ୍ଭ କରେଇଦେବି ଆଉ।
ବୋଉ, ମୋ ବାପା ମା ମୋତେ କିଛି ପଇସା ଦେଇନାହାନ୍ତି। ମୁଁ ତାଙ୍କ ଅବସ୍ଥା ଦେଖି ପଇସା କଥା କିଛି ତାଙ୍କୁ କହିନି।
ତୁ ମୋ ଘରେ କାହିଁ ଠିଆ ଅଛୁ? ଜଲ୍ଦି ବାହାରେ। ମୁଁ କୌଣସି ପଇସା ବାଲା ଚଢ଼େଇ ସହିତ ମୋ ପୁଅର ବାହାଘର କରିବି।
ଏହିପରି କହିକି ଟୁନଟୁନିର ଶାଶୁ ବବଲି ପାରା ତାକୁ ଧକ୍କା ମାରିକି ଘରୁ ବାହାର କରିଦେଉଛି। ଟୁନଟୁନି କାନ୍ଦି କାନ୍ଦି ତା ବାପା ଘରକୁ ଯାଉଛି। ଆଉ ସମୟ ହେଇଗଲା ପରେ ଗୋଟେ କୁନି ଚଢ଼େଇକି ଜନ୍ମ ଦେଉଛି। ସେ ଅନ୍ୟ ଘରେ କାମ କରିକି ତା ଛୁଆକୁ ପାଳୁଛି। ଏମିତି କେତେ ବର୍ଷ ବିତି ଯାଉଛି। ଟୁନଟୁନିର ଝିଅ ଟୁନି ସ୍କୁଲରୁ ଘରକୁ ଫେରୁଛି।
ମାମା, ମାମା, ମୋ ଜୋତା ଫାଟି ଯାଇଛି। ମୋ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି। ମୋତେ ତମେ ନୂଆ ଜୋତା ଆଣିକି ଦିଅ।
ଠିକ୍ ଅଛି ଝିଅ, ମୁଁ ତୋତେ କିଣିକି ଆଣିକି ଦେବି। ଆଉ 2-4 ଦିନ ରହିଯା, ଯେମିତି ମୋ ଦରମା ପଇସା ମିଳିଯିବ, ତୋତେ ନୂଆ ଜୋତା କିଣିକି ଆଣିକି ଦେବି।
ଠିକ୍ ଅଛି ମା, ମୁଁ 2 ଦିନ ଅପେକ୍ଷା କରିନେବି। ଯଦି ତମେ ନୂଆ ଜୋତା କିଣିକି ଆଣିକି ନଦେଲ, ତାହେଲେ ମୁଁ ସ୍କୁଲ ଯିବି ନାହିଁ।
2 ଦିନ ପରେ ଟୁନଟୁନି ଚଢ଼େଇ ଯେତେବେଳେ ତା ଝିଅ ପାଇଁ ଜୋତା କିଣିକି ଆଣିକି ଦେଉଛି, ସେ ବହୁତ ଖୁସି ହୋଇଯାଉଛି।
ମା, ଏ ଜୋତା ତ ବହୁତ ସୁନ୍ଦର ହୋଇଛି। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ଦେଖେଇକି ଆସେ।
ଏହିପରି ସମୟ ବିତିବାକୁ ଲାଗୁଛି। ଟୁନଟୁନି ଝିଅ ଟୁନି ଏବେ ବଡ଼ ହୋଇଯାଉଛି। ଏବେ ଟୁନଟୁନିକି ତା ଝିଅର ବାହାଘର ଚିନ୍ତା ଲାଗି ରହୁଛି।
ମୋର ଝିଅର ବାହାଘର ବୟସ ହୋଇଗଲାଣି। ମୁଁ ଗୋଟେ ଭଲ ଚଢ଼େଇ ଦେଖି ତାର ବାହାଘର କରିଦେବି।
ମାମା ଲୋ, ମୁଁ ଜଙ୍ଗଲର କାଳିଆ କାଉକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି। ତମେ ଯଦି କହିବ, ମୁଁ ତମ ସହିତ ତାର ଦେଖା କରେଇଦେବି।
ହଉ ଝିଅ, ଠିକ୍ ଅଛି। ତୁ ଯଦି ସେ କାଉ ସହିତ ଖୁସିରେ ଅଛୁ, ମୁଁ ବି ଖୁସି ତୋ ଖୁସିରେ।
ଟୁନି ସେ କଳା କାଉକୁ ଟୁନଟୁନି ସହିତ ଦେଖା କରାଉଛି। ଜଲ୍ଦି ତାଙ୍କ ବାହାଘରର ତାରିଖ ଠିକ୍ ହୋଇଯାଉଛି। ଗୋଟିଏ ଦିନ ଯେତେବେଳେ ଟୁନି ତା ବୟଫ୍ରେଣ୍ଡ କାଉ ସହିତ ବୁଲୁଥିଲା, ତା ଉଡ଼ାଜାହାଜର ଆକ୍ସିଡେଣ୍ଟ ହୋଇଯାଉଛି। ଏ ଦୁର୍ଘଟଣାରେ ଟୁନି ଅନ୍ଧ ହୋଇଯାଉଛି।
ଡକ୍ଟର, ମୋ ଆଖି ନେଇ ମୋ ଝିଅ ଆଖିରେ ନଗେଇ ଦିଅ। ମୁଁ ତ ଦୁନିଆ ବହୁତ ଦେଖିଲିଣି, ମୋ ଝିଅ ଜମା ଦୁନିଆ ଦେଖି ହିଁ ନାହିଁ।
ଟୁନଟୁନି ତାର ଦୁଇଟାଯାକ ଆଖି ତା ଝିଅକୁ ଦେଇଦେଉଛି। କିଛି ଦିନ ପରେ ଟୁନି ଯେବେ ଠିକ୍ ହୋଇଯାଉଛି।
ମାମା, ତୁ ମୋ ପାଇଁ ତୋ ଆଖିର ବଳିଦାନ ଦେଇଦେଲୁ। ମୁଁ ତୋତେ ଏଠି ଏକୁଟିଆ ରହିବାକୁ ଦେବିନି। ମୁଁ ମୋ ସହିତ ତୋତେ ନେଇଯିବି।
ଟୁନି ବାହାଘର ସବୁ ବିଧିବିଧାନ ସହ ହୋଇଯାଉଛି। ଆଉ ସେ ତା ମାଆକୁ ତା ଶାଶୁ ଘର ନେଇଯାଉଛି ଆଉ ସବୁ ଖୁସି ଖୁସି ରହିବାକୁ ଲାଗିଲେ।